ଓଡ଼ିଆ ପେଟ୍ ଦୁନିଆର ଗୋଟେ ନୂଆ ଆଉ ଏକଦମ ହଟକେ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ଆପଣଙ୍କ ଘରେ ପେଟ୍କୁ ଛାଡ଼ିକି ଯାଉଛନ୍ତି, ସେ ଆପଣଙ୍କର କୁକୁର ହଉ, ମାଛ ହଉ, ଚଢ଼େଇ ହଉ, କିପରି ଭାବେ ଆପଣମାନେ ତା କେୟାର ନେଇପାରିବେ ଘରେ କେହି ବି ନଥିଲେ, ଆଜି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। ଗୋଲୁକୁ ଶୋଷ ଲାଗିଲାଣି, ଯାଇ ପାଣି ତେଣ୍ଡୁଛି, ଦେଖେଇଦେଲୁ ଟିକେ, ପାଣି ତେଣ୍ଡୁଛି। ସେଇଠି ତା ତାଟିଆ ଥୁଆ ହେଇଛି, ସେଇଠି ପାଣି ପିଉଛି। ଏ ଠିଆ, ଏ ଭିଡ଼ିଓ ହେଉଛି ଏଠିଆ। ହଉ ଦେଖ ଦେଖ, ମାଡ଼ି ବୁଲା ଆଇଲା ଗଲୁ ବାବ। ତ ଦେଖନ୍ତୁ, ଆଜି ଆପଣ ପାଇଁ ଗୋଲୁ କ୍ୟାମେରା ଭଦ୍ରାମି ଦେଖିଲେ, ଏତେ ଲୋକ ଦେଖୁଛନ୍ତି, ଗୋଟେ ଭଦ୍ରାମି ନାହିଁ ତୋର। ଗୋଲୁ ସେଠି, ଗୋଲୁ ଗୋଲୁ ବାବୁ ସେଠି ବ। ତେବେ ଆଜି ଆପଣଙ୍କ ପାଇଁ ଏଇ ଟପିକଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାରଣ ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ, ଆଉ ଏଇଟାକୁ କେମିତି ସଲ୍ଭ କରିବେ ଏ ପ୍ରୋବ୍ଲେମକୁ ମୁଁ ଆଜି ଆପଣଙ୍କୁ ଡିଟେଲରେ କହିବି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇବାକୁ ଭୁଲନ୍ତୁନି। ତ ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ କୌଣସି ପେଟ୍ ଆଣିଥାଉ କିମ୍ବା ଯେକୌଣସି ଆପଣ କୁକୁର ହଉ, ବିଲେଇ ହଉ, ଯାହା ବି ଆଣନ୍ତୁ, ଆପଣ ନେଇ ଆସନ୍ତି ବହୁତ ଖୁସିରେ, ଏକ୍ସାଇଟମେଣ୍ଟରେ ନେଇ ଆସନ୍ତି। କିନ୍ତୁ ପରେ ଯଦି ଆପଣମାନେ ଏକୁଟିଆ ରହୁଛନ୍ତି, ଯେମିତି ହଷ୍ଟେଲରେ ରହୁଛନ୍ତି କିମ୍ବା ଆପଣମାନେ ବାହାରେ କେଉଁଠି ଜବ୍ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ କୁକୁର କିମ୍ବା ବିଲେଇ ଅଛି, ଆଉ ଆପଣ ଯେହେତୁ ଜବ୍କୁ ଯାଉଛନ୍ତି, ଆପଣଙ୍କ ଯେଉଁ ଅଛି କେହି ଯଦି ନାହାନ୍ତି, ତେବେ ଆପଣମାନେ ତାକୁ ସେ ଜନ୍ତୁଟିକୁ, ପଶୁଟିକୁ ଏକୁଟିଆ ଛାଡ଼ିକି ଯାଉଛନ୍ତି। କିନ୍ତୁ ତାପରେ ସେ ପଶୁ ବା ଜନ୍ତୁର କ'ଣ ହେବ, ସେ ଜନ୍ତୁଟି କ'ଣ ଖାଇଲା କି କ'ଣ କଲା, ସେ ବିଷୟରେ ଆପଣମାନେ ଜାଣିପାରିବେ ନାହିଁ। ସେଇଟାକୁ କେମିତି ସଲ୍ଭ କରିବେ? ତେବେ ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆଇଡ଼ିଆ ଦେଇଦେଉଛି। ଆପଣଙ୍କ ଘରେ ଯଦି ଯେକୌଣସି ବି ମେମ୍ବର ଅଛନ୍ତି, ଯଦି ଆପଣଙ୍କ ଘରେ କଥା କହିବି, ମେମ୍ବର ଅଛନ୍ତି ଆଉ ଆପଣମାନେ ବାହାରକୁ ଯାଉଛନ୍ତି, 3 ଦିନ 4 ଦିନ ଯାଉଛନ୍ତି ବାହାରକୁ, ତେବେ ଆପଣମାନେ ସବୁ ତାଙ୍କୁ ବୁଝେଇ ଦେଇକି ଯାଆନ୍ତୁ ପଶୁଟି ଆପଣଙ୍କର କେତେବେଳେ ଖାଇବ, କେଉଁ ସମୟରେ ଆପଣମାନେ ଖାଇବାକୁ ଦେବେ, ତା'ର ମେଡ଼ିସିନ ଯଦି ଅଛି ମେଡ଼ିସିନ ବିଷୟରେ ମଧ୍ୟ ବୁଝେଇ ଦିଅନ୍ତୁ, କେଉଁ ସମୟରେ ତାକୁ ମେଡ଼ିସିନ ଦେବେ, କେମିତି କେୟାର ନେବେ, ଯଦି ସେ ପଟି କରୁଛି କେମିତି ପଟିକୁ ଉଠେଇବେ ଆଉ ବାହାରକୁ କେମିତି ବୁଲେଇ ନେବେ, ଏ ବିଷୟରେ ତାଙ୍କୁ ଗୋଟେ ଡିଟେଲରେ ଗୋଟେ ଦିନ କିମ୍ବା 2 ଦିନ ଆଗରୁ ଆପଣମାନେ ନିଜେ ଦେଖାନ୍ତୁ ତାଙ୍କୁ ଆଉ ବୁଝେଇ ଦିଅନ୍ତୁ। କାରଣ ଯେହେତୁ ଆପଣମାନେ ସବୁବେଳେ ସେ ଜନ୍ତୁଟିର କେୟାର ନେଉଥିବେ, ଆପଣ ତା ବିଷୟରେ ଯେମିତି ଜାଣିଥିବେ ଅଲଗା କୌଣସି ଲୋକ ଜାଣିନଥିବେ। କିନ୍ତୁ ଆପଣମାନେ ଯଦି ତାଙ୍କୁ କିଛିଟା ବେସିକ୍ ଟିପ୍ସ କହିଥିବେ, ସେ ଆପଣଙ୍କର ସେ ଟିପ୍ସକୁ ଫଲୋ କରିପାରିବେ। ଆଉ ଆପଣମାନେ ବାହାରକୁ ଯେଉଁ କାମରେ ଯାଉଥିବେ କିମ୍ବା କେଉଁଠିକି ବି ଯାଉଥିବେ ବୁଲିବାକୁ, ତେବେ ଆପଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବନି। ଏଇଟା ଆପଣଙ୍କର ବୁଝେଇ ଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି ବି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ କହିପାରିବେ। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ପପି ବା କୁକୁର ବହୁତ ହି ଛୋଟ ଥାଏ, ତାର ଗାଇଡ଼ ଟିକେ କେୟାର ଟିକେ ଅଧିକ ହେଇଥାଏ। କିନ୍ତୁ ଯେତେ ଯେତେ ସିଏ ବଡ଼ ହେଇଯାଏ, ଆପଣମାନେ ତାକୁ କେୟାର ଆଉ ଗାଇଡ଼ ସାଧାରଣତଃ ଅପେକ୍ଷା ଟିକେ କମ୍ କଲେ ବି ଚଳିବ। କିନ୍ତୁ ଛୋଟବେଳେ ଆପଣଙ୍କୁ ତାଙ୍କୁ ବହୁତ ହି କେୟାର ନେବାକୁ ପଡ଼ିବ, ଗାଇଡ଼ ଦେବାକୁ ପଡ଼ିବ। କାରଣ ସିଏ ବି ତାଙ୍କର ବି ଗୋଟେ ମନ ଅଛି, ଯଦି ପୁରା ଏକୁଟିଆ ହେଇଗଲେ, ଏକା ହେଇଗଲେ, ସିଏ ଚୁପଚାପ ବସିବେ, ଆପଣଙ୍କୁ ଖୋଜିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କ ପାଖେ ଯେମିତି ହେଲା ଯେମିତି କିଏ ଗୋଟେ ଆଭେଲେବୁଲ୍ ଥିବ। ସେକେଣ୍ଡ ଟିପ୍ସ ହେଉଛି, ଆପଣମାନେ କ'ଣ କରିବେ ଯଦି କେହି ବି ଆପଣଙ୍କ ଘରେ ନାହାନ୍ତି ଆଉ ଆପଣ ସକାଳେ ଯାଉଛନ୍ତି ଗୋଟେ କାମକୁ, କିନ୍ତୁ ସନ୍ଧ୍ୟାବେଳେ ଘରକୁ ଫେରିବାର ଅଛି। ପ୍ରଥମରୁ ତ ଆପଣ ସେ ପଶୁକୁ ମୁଁ କହିବି ଆପଣ ତାକୁ ଖାଇବାକୁ ଦେଇଦିଅନ୍ତୁ ଆଉ ଠିକ୍ ଜାଗାରେ ତା'ର ପାଣି ରଖିଦିଅନ୍ତୁ ଆଉ ତାକୁ ବୁଲେଇ ନିଅନ୍ତୁ। ସକାଳେ ସେ ଯାହା ବି ତା'ର ନିତ୍ୟକର୍ମ ଅଛି, ପଟି ହଉ, ଶୁଶୁ ହଉ, ଯେମିତି ସବୁ ସାରିଦେବ, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କ ଛୋଟ ପପି ଅଛି, ମାନେ ଆଣିଛନ୍ତି ଛୁଆ ଅଛି, ଆପଣ ତାକୁ ଡାଇପର ମଧ୍ୟ ପିନ୍ଧେଇ ପାରିବେ। ଡାଇପର ମଧ୍ୟ ମିଳୁଛି, ତାକୁ ମଧ୍ୟ ପିନ୍ଧେଇ ପାରିବେ। ଯାହାଫଳରେ ସିଏ ଯଦି ମୁତୁଛି, କାରଣ ବଡ଼ କୁକୁର ଅପେକ୍ଷା ସାଧାରଣତଃ ପପି ମାନେ ଫ୍ରିକ୍ୱେଣ୍ଟଲି ଶୁଶୁ କରିଥାନ୍ତି। ତେଣୁ ଆପଣଙ୍କୁ ଡାଇପର ଯଦି ପିନ୍ଧଉଛନ୍ତି, ଆପଣଙ୍କୁ ଆଉ କିଛି ଅସୁବିଧା ହେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି, ଯେଉଁଟା ହେଉଛି ଗୋଟେ ଜବରଦସ୍ତ ଟିପ୍ସ, ସେଇଟା ହେଉଛି ଆପଣ ଗୋଟେ କ୍ୟାମେରା ଲଗେଇ ପାରିବେ, ସିକ୍ୟୁରିଟି କ୍ୟାମେରା। ତ ଦେଖନ୍ତୁ, ଆମର ମଧ୍ୟ ଏଠି ଗୋଲୁ ରହୁଛି, 24 ଘଣ୍ଟା ବନ୍ଧା ହେଉଛି ଆଉ ତା ପାଖେ ସମସ୍ତେ ଆମେ ଆଭେଲେବୁଲ୍ ଥାଉ। ଯେହେତୁ ମୁଁ ଘରେ ହିଁ କାମ କରେ, ୟୁଟ୍ୟୁବ୍ ହେଉଛି ମୋ ପ୍ରଫେସନ୍, ତେଣୁ ମୁଁ ଘରେ ହିଁ ରହିକି କାମ କରେ। ଆଉ ଆମ ଘରେ ଯେତେ ବି ମୋ ଭାଇ ହଉ କିମ୍ବା ମୋ ସ୍ତ୍ରୀ ହଉ କିମ୍ବା ମା ହୁଅନ୍ତୁ କିମ୍ବା ବଡ଼ ମା ହୁଅନ୍ତୁ, ଏମାନେ ସବୁ ପାଖାପାଖି ଆଭେଲେବୁଲ୍ ଥାଆନ୍ତି। ଯେତେବେଳେ ଯେତେବେଳେ ଯିଏ ହେଲେ ଗୋଟେ ଗୋଲୁ ପାଖେ ଆଭେଲେବୁଲ୍ ଥିବ। ତେବେ ଏତେ ଥାଇକି ବି ଗୋଟେ ଆମର ସିକ୍ୟୁରିଟି କ୍ୟାମେରା ଲାଗିଛି, ଖାସ୍ ଗୋଲୁ ପାଇଁକା ଲାଗିଛି। କାରଣ ଆର ଗୁଣ ବହୁତ ହି ଖଇଚା ଗୁଣ ଥିବ, କ'ଣ ଖାଇଦେବ, ଗୋଟେ କ'ଣ ପଡ଼ିଥିବ, ଅସରପାକୁ ଧରି ପକେଇବ, ବେଙ୍ଗକୁ ଧରି ପକେଇବ। ତେବେ ଯେହେତୁ ଆପଣ ଗୋଟେ କ୍ୟାମେରା ଲଗେଇ ଦେଇଛନ୍ତି, ଆପଣ ଜାଣିପାରିବେ ବାଇଚାନ୍ସ ସେ ଗୋଟେ କ'ଣ ଖାଇ ଦେଇଛି, ଭୋମିଟିଂ କରୁଛି, ଆପଣ ଜାଣିପାରିବେ ଯେ ନାଇଁ ସେ ଏଇ ଜିନିଷଟି ଖାଇଛି। ତେଣୁ ଆପଣଙ୍କୁ ଅସୁବିଧା ହେବାକୁ ପଡ଼ିବନି। ଆଉ ଆପଣ ଯଦି ଦୂରକୁ ଯାଇଛନ୍ତି ଆଉ ପପିକି ଦେଖିବାକୁ ଚାହୁଁଛନ୍ତି ଆଉ ଆପଣ ଯଦି କେହି ଆଭେଲେବୁଲ୍ ନାହାନ୍ତି ଆପଣ ଭିଡ଼ିଓ କଲ୍ କରିବାକୁ ଫୋନ୍ରେ, ତ ଆପଣମାନେ ଡାଇରେକ୍ଟ କ୍ୟାମେରାରେ ମଧ୍ୟ ପପିର ଆକ୍ଟିଭିଟି ଲକ୍ଷ୍ୟ କରିପାରିବେ, ଯେଉଁଟାକି ଆପଣଙ୍କୁ ଟିକେ ନାକୁ ମନକୁ ଶାନ୍ତି ଦେବ। ଆଉ କ୍ୟାମେରା ଆପଣଙ୍କୁ କହିବି, ଆପଣଙ୍କୁ ବେଶୀ ନାହିଁ, 2ରୁ 2200, 2000ରୁ 2200 ଟଙ୍କା ଭିତରେ ଜେନେରାଲ କ୍ୟାମେରା ମିଳିଯିବ। ସେଇଟା ଆପଣ ଯେମିତି ହେଲେ ଆପଣଙ୍କ ପଶୁ ଜନ୍ତୁ ଯେଉଁଠି ଅଛନ୍ତି ଯେମିତି ହେଲେ ଗୋଟେ ଲଗାନ୍ତୁ, ଯାହାଫଳରେ ଆପଣ ଯଦି ବାହାରକୁ ଯାଉଛନ୍ତି ଆପଣ ନିଜେ ଦେଖିପାରିବେ, ତା ସାଙ୍ଗେ ମଧ୍ୟ କଥା ହେଇପାରିବେ ଜନ୍ତୁଟି ସାଙ୍ଗେ। ତେଣୁ ଜନ୍ତୁ ଆପଣଙ୍କର ଯେଉଁ ଅଛି କୁକୁର ବିଲେଇ, ଏମାନେ ଭାବିବେନି ଯେ ଆମେ ଏକୁଟିଆ ଅଛୁ, ଆପଣଙ୍କ ଭଏସ୍ ଶୁଣୁଥିବେ। ଆଉ ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି, ତାର ଆକ୍ଟିଭିଟି କ'ଣ ରହୁଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଅନୁଭୂତି ହେବ, ଯାହାଫଳରେ ଆପଣମାନେ ଡିସାଇଡ଼୍ କରିପାରିବେ ଆଗକୁ ଆପଣମାନେ କିପରି ଭାବେ ଆହୁରି ଭଲସେ କେୟାର ନେବେ। ତେବେ ଏଇଟା ଥିଲା ତିନିଟି ଟିପ୍ସ କିପରି ଭାବେ ଆପଣ ଜନ୍ତୁଟିର କେୟାର ନେଇପାରିବେ ଆପଣ ଯଦି ଖାସ କରି ବାହାରକୁ ଯାଉଛନ୍ତି ଆଉ ଜନ୍ତୁଟି ଆପଣଙ୍କ ପରିବାର ମେମ୍ବର କିମ୍ବା ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହେଇଯାଉଛି। ଏଇଟା ହେଉଛି ଗୋଟେ ବଢ଼ିଆ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଆଶା ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓ ଟପିକ୍ଟି ପସନ୍ଦ ଆସିଥିବ। ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟିଆକୁ ନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଟପିକ୍ରୁ କ'ଣ ଶିଖିବାକୁ ମିଳିଲା, ଆପଣ ଅଲଗା କିଛି ଆଡ଼୍ କରିବାକୁ ଚାହୁଁଛନ୍ତି କି ନାହିଁ। ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଲୁ ରହିଲୁ, ନମସ୍କାର।